Hi friend, India versus South Africa ଭିତରେ ତିନୋଟି ODI match ହେବାକୁ ଯାଉଛି ଆଉ ପ୍ରଥମ ODI ଆଜି ହେବ। ସେଥିପାଇଁ ଟିମ୍ ଇଣ୍ଡିଆର ଯେଉଁ ପ୍ଲେଇଂ 11 ରହିବ, ତାହା ସିନିୟର ଟିମ୍ ରହିବେନି, ତାହା ଜୁନିୟର ଟିମ୍ ରହିବ। ଆଉ ଜୁନିୟର ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ଶିଖର ଧାୱନ। T20 world cup ଖେଳିବା ପାଇଁ ରୋହିତ ବାହିନୀ ଅଷ୍ଟ୍ରେଲିଆ ଗସ୍ତ କରିସାରିଲାଣି। ସେଥିପାଇଁ ଇଣ୍ଡିଆର ଯେଉଁ ସେକେଣ୍ଡ ଟିମ୍ ଅଛି, ଧାୱନ ବାହିନୀ, ସେ ଖେଳିବ ସାଉଥ ଆଫ୍ରିକା ସହିତ ତିନୋଟି ODI match. ଆଉ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାହା କହିବା ସହିତ କେଉଁ ପ୍ଲେୟାରମାନଙ୍କ ଡେବ୍ୟୁ କରିବାକୁ ସୁଯୋଗ ମିଳିବ, ତାହା ମୁଁ ଆଜି ଆପଣଙ୍କୁ କହିବି। ଏହି ପ୍ଲେଇଂ 11ରେ ଶିଖର ଧାୱନ କ୍ୟାପ୍ଟେନ୍ ରହିବେ। ଶୁଭମ ଗିଲ୍ ତାଙ୍କ ସହିତ ଓପନିଂ ଯୋଡ଼ି ଆସିବେ। ଦ୍ୱିତୀୟ ନମ୍ବରରେ ଆସିବେ ଶ୍ରେୟସ ଆୟର, ଯିଏ ଟିମ୍ର ଭାଇସ୍ କ୍ୟାପ୍ଟେନ୍। ଚତୁର୍ଥ ନମ୍ବରରେ ସଞ୍ଜୁ ସାମସନ୍। ପଞ୍ଚମ ସ୍ଥାନରେ ରଜତ ପାଟିଦାରକୁ ଡେବ୍ୟୁ କରିବାକୁ ସୁଯୋଗ ମିଳିବ ଏହି ମ୍ୟାଚ୍ରେ। ରଜତ ପାଟିଦାର ଜଣେ ବହୁତ ଭଲ ପ୍ଲେୟାର, ଆଇପିଏଲ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ମଧ୍ୟ ଆରସିବି ତରଫ। ଷଷ୍ଠ ସ୍ଥାନରେ ଆସିବେ ଲେଫ୍ଟ ହ୍ୟାଣ୍ଡ ସ୍ପିନର ଶାହବାଜ ଅହମ୍ମଦ, ଯିଏକି ଜଣେ ବେଷ୍ଟ ଅଲରାଉଣ୍ଡର। ଅଲରାଉଣ୍ଡର ଭୂମିକା ନିଭାଇବେ ଏହି ମ୍ୟାଚ୍ରେ। ସିଏ ବି ଆରସିବି ତରଫରୁ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ସପ୍ତମ ସ୍ଥାନରେ ଆସିବେ ଶାର୍ଦ୍ଦୁଳ ଠାକୁର, ଯିଏକି ଜଣେ ଅଲରାଉଣ୍ଡର। ଅଷ୍ଟମ ସ୍ଥାନରେ ଆସିବେ ଦୀପକ ଚହର, ସିଏ ବି ଜଣେ ଅଲରାଉଣ୍ଡର। ଆଉ ନବମ ସ୍ଥାନରେ ଆସିବେ ମହମ୍ମଦ ସିରାଜ। ଦଶମ ସ୍ଥାନରେ ଆସିବେ କୁଲଦୀପ ଯାଦବ। ଆଉ 11ତମରେ ଆସିବେ ରବି ବିଷ୍ଣୋଇ। ଏହା ହିଁ ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11 ପ୍ରଥମ ODI ମ୍ୟାଚ୍ରେ। ଏଠି ତିନୋଟି ସ୍ପିନ୍ ବୋଲକୁ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଶାହବାଜ ଅହମ୍ମଦ ରହିବେ ପାର୍ଟ ଟାଇମ୍ ସ୍ପିନ୍ ବୋଲର ଆଉ ମେନ୍ ସ୍ପିନ୍ ବୋଲର ରହିବେ କୁଲଦୀପ ଯାଦବ, ରବି ବିଷ୍ଣୋଇ। ଦେଖାଯାଉ ODI ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜୁନିୟର ଟିମ୍ କ'ଣ ପରଫର୍ମାନ୍ସ ଦେଉଛନ୍ତି। ସାଉଥ ଆଫ୍ରିକା T20ରେ ହାରିଥିବା ସମୟରେ ସିରିଜ୍ ଚାହିଁବ ODI ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଇ ସିରିଜ୍ ଜିତିବା ପାଇଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଗୁଡ଼ିକୁ ପ୍ରେସ୍ କରନ୍ତୁ।